ମହାରାଣୀ ବିଷୟା।
ସ୍ୱାମୀ।
ପୁଣ୍ୟ ପବିତ୍ର ମାଟି ମୋ ରାଜ୍ୟ କୌଣ୍ଡିନ୍ୟ। ସତ୍ୟ ଶାନ୍ତି ମୈତ୍ରୀର ଅଟେ ଗନ୍ତାଘର।
ହଁ ସ୍ୱାମୀ।
ବିଷୟା।
ସ୍ୱାମୀ।
ମହାରାଣୀ ବିଷୟା, ମୋ ହୃଦୟ ରାଣୀ। ହଁ ବିଷୟା। ପ୍ରାଣ ବଲ୍ଲଭୀ ମୋର, ମୋ ମୃଦୁ ଭାସିନୀ।
ସତରେ?
ବିଷୟା।
ହଁ ସ୍ୱାମୀ।
ମହାରାଣୀ ବିଷୟା, ମୋ ହୃଦୟ ରାଣୀ, ପ୍ରାଣ ବଲ୍ଲଭୀ ମୋର, ମୋ ମୃଦୁ ଭାସିନୀ। ମହାରାଣୀ ବିଷୟା, ମୋ ହୃଦୟ ରାଣୀ, ପ୍ରାଣ ବଲ୍ଲଭୀ ମୋର, ମୋ ମୃଦୁ ଭାସିନୀ। ଏହି ମୋ ରାଜ୍ୟ କୌଣ୍ଡିନ୍ୟ ଅତୀବ ସୁନ୍ଦର, ପୁଣ୍ୟ ପବିତ୍ର ମାଟି ସତ୍ୟ ଶାନ୍ତିର। ପ୍ରଜାଜନ ମାନସରେ, ପ୍ରଜାଜନ ମାନସରେ ମୋ ସ୍ୱାଭିମାନୀ। ମହାରାଣୀ ବିଷୟା, ହୃଦୟ ରାଣୀ, ପ୍ରାଣ ବଲ୍ଲଭୀ ମୋର, ମୋ ମୃଦୁ ଭାସିନୀ। ପ୍ରାଣ ବଲ୍ଲଭୀ ମୋର, ମୋ ମୃଦୁ ଭାସିନୀ। ଦାନୀ ପଣେ ରାଜା ହରିଶ୍ଚନ୍ଦ୍ର ସମ, ମାନି ପଣେ ଦୁର୍ଯ୍ୟୋଧନ। ନିତ୍ୟ ଯାର ଚିତ୍ତ ବିଷ୍ଣୁଙ୍କ ଚରଣେ, କର୍ମ ଯାର ଭଗବାନ। ଧନ ଧାନ୍ୟ ଗୋପଲକ୍ଷ୍ମୀ ପୂରିଛି ରାଜ୍ୟରେ, ଅଭାବର ନାହିଁ ପ୍ରଶ୍ନ ପ୍ରଭୁଙ୍କ ଦୟାରେ। କୃଷ୍ଣ ଧ୍ୟାୟି କହେ ସାହୁ, କୃଷ୍ଣ ଧ୍ୟାୟି କହେ ସାହୁ ମଧୁର ବାଣୀ। ମହାରାଣୀ ବିଷୟା, ହୃଦୟ ରାଣୀ, ପ୍ରାଣ ବଲ୍ଲଭୀ ମୋର, ମୋ ମୃଦୁ ଭାସିନୀ। ମହାରାଣୀ ବିଷୟା, ମୋ ହୃଦୟ ରାଣୀ, ପ୍ରାଣ ବଲ୍ଲଭୀ ମୋର, ମୋ ମୃଦୁ ଭାସିନୀ। ମହାରାଣୀ ବିଷୟା।
ସ୍ୱାମୀ।
ପ୍ରଜା ସୁଖେ ସୁଖୀ, ପ୍ରଜା ଦୁଃଖେ ଦୁଃଖୀ ହେବା, ଏଇ ତ ରାଜାର କର୍ତ୍ତବ୍ୟ।
ହଁ ସ୍ୱାମୀ।
ରାଜାର ଧର୍ମ।
ସ୍ୱାମୀ।
ବିଷୟା।
ପ୍ରଜାଙ୍କର ଦୁଃଖରେ ଦୁଃଖୀ ହେବା, ପ୍ରଜାଙ୍କ ସୁଖରେ ସୁଖୀ ହେବା ରାଜାର କର୍ତ୍ତବ୍ୟ ଧର୍ମ। ଠିକ୍ ସେହିପରି ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହେବା, ସ୍ୱାମୀଙ୍କ ସୁଖରେ ସୁଖୀ ହେବା ଗୋଟିଏ ନାରୀର କର୍ତ୍ତବ୍ୟ ଧର୍ମ। ଏଇଆ ନା ସ୍ୱାମୀ?
ନିଶ୍ଚୟ ମହାରାଣୀ।
ସ୍ୱାମୀ। ହେ ପ୍ରାଣପତି, ଶୁଣ ମୋର ଭରତି, ତୁମକୁ ପାଇ ହେଲି ମୁଁ ସୌଭାଗ୍ୟବତୀ।
ହେ ପ୍ରାଣପତି, ଶୁଣ ମୋର ଭାରତୀ, ତୁମକୁ ପାଇ ହେଲି ମୁଁ ସୌଭାଗ୍ୟବତୀ, ତୁମକୁ ପାଇ ହେଲି ମୁଁ ସୌଭାଗ୍ୟବତୀ। ଦେଖ ଆକାଶ ତଳେ ନୀଳ ଜୋଛନା କାହେ, ଦେଖ ଆକାଶ ତଳେ ନୀଳ ଜୋଛନା କାହେ, ତୁମେ ମା ମୁଁ ତୁମ ଜୀବନ ସାଥୀ। ହେ ପ୍ରାଣପତି, ଶୁଣ ମୋର ଭାରତୀ, ତୁମକୁ ପାଇ ହେଲି ମୁଁ ସୌଭାଗ୍ୟବତୀ, ତୁମକୁ ପାଇ ହେଲି ମୁଁ ସୌଭାଗ୍ୟବତୀ। ସ୍ୱାମୀ, ସତରେ ତମକୁ ପାଇଲା ମୁଁ ବହୁତ ଆନନ୍ଦିତ। ଝରି ଝରଣା ସାଗରରେ ମିଶେ ଯେମିତି, ବିଷରୁ ଏହି ବିଷୟ ଦିନେ ପାଇଲା ସାଥୀ। ଝରି ଝରଣା ସାଗରରେ ମିଶେ ଯେମିତି, ବିଷରୁ ଏହି ବିଷୟ ଦିନେ ପାଇଲା ସାଥୀ। ଏଇ ନାରୀ ଜନମ ଆଜି ହୋଇଛି ଧନ୍ୟ, ଏଇ ନାରୀ ଜନମ ଆଜି ହୋଇଛି ଧନ୍ୟ, ତୁମରି ସେବାରେ ଥାଉ ମୋ ମତି। ହେ ପ୍ରାଣପତି, ଶୁଣ ମୋର ଭାରତୀ, ତୁମକୁ ପାଇ ହେଲି ମୁଁ ସୌଭାଗ୍ୟବତୀ, ତୁମକୁ ପାଇ ହେଲି ମୁଁ ସୌଭାଗ୍ୟବତୀ। ସ୍ୱାମୀ।
ତମେ ଠିକ କହିଛ ବିଷୟା। ଆଉ ଜାଣିଛ ବିଷୟା, ତୁମକୁ ମୁଁ ମୋ ଧର୍ମ ପତ୍ନୀ ରୂପରେ ପାଇ ନିଜକୁ ଗୌରବାନ୍ୱିତ ମନେ କରୁଛି।
ସ୍ୱାମୀ।
ଆଉ ଜାଣିଛ ବିଷୟ?
ସ୍ୱାମୀ।
ତୁମକୁ ମହାରାଣୀ ରୂପରେ ପାଇ କୌଣ୍ଡିନ୍ୟବାସୀ ସମସ୍ତେ ନିଜକୁ ଧନ୍ୟ ମନେ କରି ଖୁସିରେ ଅଛନ୍ତି।
ସ୍ୱାମୀ।
ବିଷୟା।
ତମ ଭଳି ଦୟାବନ୍ତ ଗୁଣବନ୍ତ ସ୍ୱାମୀକୁ ପାଇ ଆଜି ମୁଁ ଭାଗ୍ୟବତୀ ମନେ କରୁଛି।
ତମେ ଠିକ କହିଛ ମହାରାଣୀ।
ସ୍ୱାମୀ।
ଜାଣିଛ?
ସ୍ୱାମୀ।
ଆସନ୍ତାକାଲି ଆମର ଏକଇର ମାତ୍ର କୁଳନନ୍ଦନ ମକରାକ୍ଷର ନବବର୍ଷ ପୂରଣ ହୋଇଛି।
ହଁ ସ୍ୱାମୀ।
ଆଉ ଆସନ୍ତାକାଲି ତାର ଜନ୍ମ ଦିବସ।
ସ୍ୱାମୀ।
ବିଷୟ।
ପ୍ରତିଥର ଭଳି ଏଥର ମଧ୍ୟ ଏ କୌଣ୍ଡିନ୍ୟ ରାଜ୍ୟର ଜନପ୍ରଜା ସମସ୍ତଙ୍କୁ ଆସିବା ପାଇଁ ନିମନ୍ତ୍ରଣ କରନ୍ତୁ।
ହଁ ବିଷୟା, ଏମିତି ଏକ ପୁଣ୍ୟ ମାସ ଓ ପବିତ୍ର ଦିବସରେ ପୁଅ ଆମର କୁଆଁ କୁଆଁ ରବ କରି ଆମର କୁଳମଣ୍ଡନ କରିଥିଲା। ତେଣୁ ତାର ଜନ୍ମବାର୍ଷିକ ଦିବସ ଉତ୍ସବ ଅବସରରେ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରିବା। ଯଦି ବା ଅଛନ୍ତି ମୋର ଏ କୌଣ୍ଡିନ୍ୟ ରାଜ୍ୟରେ ଦୁଃଖୀ ରଙ୍କି ଅସହାୟ, ଅନ୍ନ ବସ୍ତ୍ର ବାସଗୃହ ଯୋଗାଇବା ତାଙ୍କୁ।
ସ୍ୱାମୀ।
ବିଷୟ।
ତାହେଲେ ମୁଁ ଆସୁଛି, ପୁଅ ମୋର ମା ମା ଡାକୁ ଛାଡ଼ିଲାଣି।
ତେବେ ତୁମେ ଯାଅ ବିଷୟା। ଆଉ ହଁ, ମହାମନ୍ତ୍ରୀ ଦେବାନିକଙ୍କୁ ପଠାଅ ମୋ ନିକଟକୁ।
ଠିକ ଅଛି ସ୍ୱାମୀ, ତାହେଲେ ମୁଁ ଆସୁଛି।
ତେବେ ଯାଅ ବିଷୟା।
ମହାରାଜ, ତୁମ ଶ୍ରୀ ଚରଣରେ ଏ ଦାସ ଦାସର ଭୂମିଷ୍ଠ ପ୍ରଣାମ।
ଉଠ ଉଠ ଦେବାନିକ।
କୁହନ୍ତୁ ମହାରାଜ, କି ନିମନ୍ତେ ଡକାଇଲେ ମତେ?
ମହାମନ୍ତ୍ରୀ ଦେବାନିକ।
ମହାରାଜ।
ଆସନ୍ତାକାଲି ରାଜପ୍ରାସାଦରେ ଆଗାମୀ ଭବିଷ୍ୟତର ହେବ ଜନ୍ମବାର୍ଷିକ ମହୋତ୍ସବ।
ହଁ ମହାରାଜ।
ତେଣୁ ତୁମେ ଯାଅ କୌଣ୍ଡିନ୍ୟର ସମସ୍ତ ନଗରୀ, ଯଦି ବା ଅଛନ୍ତି ଦୁଃଖୀ ରଙ୍କି ଅସହାୟ ନିରୀହ, ସେମାନଙ୍କୁ ସସମ୍ମାନ ନେଇ ଆସ ମୋ ରାଜପ୍ରାସାଦକୁ।
ତବ ଆଜ୍ଞା ଶିରୋଧାର୍ଯ୍ୟ ମହାରାଜ।
ତେବେ ଯାଅ ଦେବାନିକ। କୌଣ୍ଡିନ୍ୟ ରାଜବଂଶର ଅଲିଭା ପ୍ରଦୀପ, ଉଦୀୟମାନ ସୂର୍ଯ୍ୟ, ଆଶାର ଆଲୋକ ମୋର ପୁତ୍ର ମକରାକ୍ଷ। କ୍ଷଣେ ନ ଦେଖିଲେ ମନ ମୋର ବ୍ୟାକୁଳ ହୋଇ ଉଠେ। ତାର ମିଠା ମିଠା କଥା ଶ୍ରବଣ କଲା ମାତ୍ରକେ କ୍ଳାନ୍ତ ଶ୍ରାନ୍ତ ମନରେ ମୋର ଭରିଯାଏ ଶାନ୍ତି। ଅଛି ସେ କେଉଁଠି? ମକରାକ୍ଷ, ବାବା ମକରାକ୍ଷ।